ମା ଛେଉଣ୍ଡ ଦୁଇଟି ପିଲା, ରିଙ୍କୁ ଆଉ କୁନି। ପୁଅଟିକୁ ମାତ୍ର 10 ବର୍ଷ ଆଉ ଝିଅଟିକୁ ମାତ୍ର 5 ବର୍ଷ ହୋଇଥାଏ। ମା ମରିବାର ବରଷେ ହୋଇଗଲାଣି। ସେପଟେ ବାପାଙ୍କର କାମ ସହିତ ପିଲାମାନଙ୍କୁ ଏକୁଟିଆ ଲାଳନ ପାଳନ କରିବା ବହୁତ କଷ୍ଟକର ହେଉଥିଲା। ସେଥିପାଇଁ ବାପା ବିଶ୍ୱନାଥ ଦ୍ୱିତୀୟ ବିବାହ କରିବା ପାଇଁ ନିଷ୍ପତ୍ତି ନେଲେ। ଏମିତି ବାହାଘର ପରେ ସାବତ ମା ନୂଆ ନୂଆ ରିଙ୍କୁ ଓ କୁନିକୁ ଭାରି ଭଲ ପାଇଲେ, ବହୁତ ସ୍ନେହ ଆଦର ମଧ୍ୟ କଲେ। ହେଲେ ବାହାଘରର 2 ବର୍ଷ ପରେ ସାବତ ମାଙ୍କର ଏକ ପୁଅ ଜନ୍ମ ହେଲା। ତାପରେ ସାବତ ମାଙ୍କର ଧୀରେ ଧୀରେ କୁନି ଆଉ ରିଙ୍କୁ ଉପରୁ ସ୍ନେହ ଆଦର କମିବାକୁ ଲାଗିଲା। ତାପରେ ସବୁଦିନ ବିଶ୍ୱନାଥ ଅଫିସକୁ ଯାଇଥିଲା ବେଳେ ସାବତ ମା ରିଙ୍କୁ ଆଉ କୁନିକୁ ମାଡ଼ ମାରନ୍ତି ଆଉ ତାଙ୍କୁ ସ୍କୁଲକୁ ନ ପଠାଇ ଘରେ କାମ କରାନ୍ତି। ଆଉ ସାବତ ମା ପିଲାମାନଙ୍କୁ ଏମିତି ଡରେଇ ଦେଇଛନ୍ତି ଯେ ପିଲାମାନେ ତାଙ୍କ ବାପାଙ୍କୁ ଜଣାଇ ପାରନ୍ତି ନାହିଁ। ଯଦି ପିଲାମାନେ ବାପାଙ୍କୁ ଜଣାଇବେ, ତେବେ ତାଙ୍କୁ ଆହୁରି ମାଡ଼ ଗାଳି ପଡ଼ିବ। ସେମାନେ ତ ଛୋଟ ପିଲା, କ'ଣ ବା କରିପାରିବେ ଆଉ। ସେପଟେ ସାବତ ମାର ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଲା। ପିଲାମାନେ ତ ବାପାଙ୍କୁ ଜଣେଇ ପାରୁନଥାନ୍ତି, ହେଲେ ମୋ ପ୍ରଭୁ ଜଗନ୍ନାଥଙ୍କୁ କହୁଥାନ୍ତି, ଠାକୁର, ମୋ ମାଆକୁ କାଇଁ ନେଇଗଲ? ଏ ନୂଆ ମା ଜମା ଭଲ ନୁହେଁ, ଆମକୁ ସବୁବେଳେ ମାରପିଟ କରୁଛି। ଠାକୁର, ମୋ ମାଆକୁ ଫେରେଇ ଦିଅ ଠାକୁର, ଫେରେଇ ଦିଅ ଠାକୁର। ଏମିତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୁଇଟି କୁନି କୁନି ପିଲା କାନ୍ଦି କାନ୍ଦି ଜଣାଉଥାନ୍ତି। ସାବତ ମା ପିଲାମାନଙ୍କୁ ସ୍କୁଲକୁ ବେଶୀ ନ ପଠାଇ ସବୁବେଳେ ଘର କାମ କରାନ୍ତି। ଏମିତିରେ ସେମାନେ ସପ୍ତାହରେ ଥରେ ଅଧେ ସ୍କୁଲ ଗଲେ ବହୁତ ହେଲାଣି। ଦିନକର କଥା, ସ୍କୁଲରେ ସରସ୍ୱତୀ ପୂଜାର ଆୟୋଜନ ହେଉଥିଲା। ରିଙ୍କୁ ଆଉ କୁନି ବହୁତ ଦିନ ପରେ ଟିକିଏ ଖୁସି ହୋଇଥାନ୍ତି। ପୂଜା ଦିନ ସକାଳୁ ଉଠି ଗାଧୁଆ ପାଧୁଆ କରି ସ୍କୁଲ ଯିବା ପାଇଁ ରେଡ଼ି ହୋଇଛନ୍ତି ରିଙ୍କୁ ଆଉ କୁନି। ହେଲେ ସାବତ ମା ଦେଖି ବହୁତ ଜୋରରେ ରାଗିଗଲେ। ତାଙ୍କ ମୁହଁକୁ ଦେଖିଲେ ଏମିତି ଲାଗୁଥାଏ ସତେ ଯେମିତି ସେ ରକ୍ତ ଚାଉଳ ଚୋବାଉଛନ୍ତି। ହଠାତ୍ ପିଲାମାନଙ୍କୁ ସାବତ ମା ଆସି କହିଲେ, ଆହା ଦେଖ, ନୂଆ ଜାମା ପିନ୍ଧିଛ, କୁଆଡ଼େ ବାହାରିଛନ୍ତି ମହାରାଜା ମହାରାଣୀ? ଏମିତି କହି ଗୋଟିଏ ବାଡ଼ିଟିଏ ଆଣି ଦୁଇଟି କୁନି କୁନି ପିଲାଙ୍କୁ ନିଧୁମ ପିଟିଲେ। ପିଲାମାନେ ଖାଲି କହୁଥାନ୍ତି, ଛାଡ଼ିଦିଅ ମା, ଛାଡ଼ିଦିଅ ମା, ଆମେ ଆଉ ସ୍କୁଲକୁ ଯିବୁନି, ଘରେ ସବୁ କାମ କରିଦେବୁ, ଛାଡ଼ିଦିଅ ମା, ଆମେ ଆଉ ଏମିତି ଭୁଲ କରିବୁନୁ ମା। କୁନି ପିଲା ଦୁଇଟା ଯେତେ କାକୁତି ମିନତି ହେଲା ପରେ ମଧ୍ୟ ସେ ନୃଶଂସ ମା ଛାଡ଼ୁନଥାଏ। ପିଟି ପିଟି ପିଲାଙ୍କ ଦେହରେ ନାଲି ଦାଗ ବସେଇ ଦେଇଥାନ୍ତି। ବାପା ଘରେ ନଥିବାରୁ ପିଲାମାନେ ସେ କଳା ଠାକୁରଙ୍କୁ ଗୁହାରି କରି କହିଲେ, ଠାକୁର, ଆମକୁ ବଞ୍ଚେଇ ଦିଅ, ଆମେ ଏତେ କଷ୍ଟ ଆଉ ସହିପାରୁନୁ ଠାକୁର, ପ୍ରଭୁ ରକ୍ଷା କର ଆମକୁ। ପିଲାମାନେ ଏତିକି କହିଥାନ୍ତି, ହଠାତ୍ ଜଣେ ପୋଲିସ ବାବୁ ତାଙ୍କ ବାପା ବିଶ୍ୱନାଥ ପାଖକୁ କିଛି ଜରୁରୀ କାମ ନେଇ ଆସିଥାନ୍ତି। ଆଉ ଆସି ଦେଖିଲା ବେଳକୁ ସେ ନୃଶଂସ ସାବତ ମା ଅତ୍ୟାଚାର କରିଚାଲିଛି। ପୋଲିସ ବାବୁ ପିଲା ଦୁଇଟିକୁ କୋଳେଇ ନେଇ ସାବତ ମାକୁ କହିଲେ, ତୁମେ କିପରି ମା? ନିର୍ମମ ପିଲାମାନଙ୍କୁ କେମିତି ତୁମ ହାତ ଯାଉଛି? ତୁମେ ମା ନା କଂସେଇ? ରୁହ, ବିଶ୍ୱନାଥ ବାବୁ ଆସନ୍ତୁ, ମୁଁ ତାଙ୍କୁ ସବୁ କହିବି। ପୋଲିସ ବାବୁ ଜଣକ ସାଙ୍ଗେ ସାଙ୍ଗେ ଫୋନ ମାଧ୍ୟମରେ ବିଶ୍ୱନାଥ ବାବୁଙ୍କୁ ସବୁ ଜଣାଇଲେ। ତାପରେ ବିଶ୍ୱନାଥ ବାବୁ ଆସି ତାଙ୍କ ସ୍ତ୍ରୀକୁ ଜେଲ ଦଣ୍ଡ ଭୋଗିବା ପାଇଁ ପୋଲିସ ବାବୁଙ୍କ ହାତରେ ଦେଇଦେଲେ। ହଁ ବନ୍ଧୁମାନେ, ଏହି କାହାଣୀରେ ଦର୍ଶାଯାଇଛି ଯେ ସାବତ ମା କିପରି ସାବତ ପିଲାମାନଙ୍କୁ ଅତ୍ୟାଚାର କରୁଛି। ହେଲେ ପ୍ରତ୍ୟେକ ସାବତ ମାକୁ ମୋର ଗୋଟିଏ ଅନୁରୋଧ, ଏମିତି ଅତ୍ୟାଚାର କେବେ କରିବେ ନାହିଁ, କାରଣ ପ୍ରଭୁ ଜଗନ୍ନାଥ ସବୁ ଦେଖୁଛନ୍ତି। ସେ ଦିନେ ନା ଦିନେ ଏହାର ହିସାବ କରିବେ। ହଁ ବନ୍ଧୁମାନେ, ପ୍ରଭୁଙ୍କୁ ଯଦି ସଚ୍ଚା ମନରେ ଭକ୍ତି କରିବେ, ତେବେ ପ୍ରଭୁ କୌଣସି ନା କୌଣସି ରୂପରେ ଆପଣଙ୍କୁ ଦର୍ଶନ ଦେଇଦେବେ। ଆଶା କରୁଛୁ ଏହି ପ୍ରଭୁଙ୍କ ଅନୁଭୂତିଟି ଭଲ ଲାଗିଥିବ। ଯଦି ଏହି କାହାଣୀଟି ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଶେଷରେ ସ୍ୱଚ୍ଛ ମନରେ କୁହନ୍ତୁ, ଜୟ ଜଗନ୍ନାଥ।